ଶିଶୁ ଉଦ୍ୟାନ ମାଟିରେ ମିଶିଗଲା, ଧୂଳିସାତ ହେଲା ଲକ୍ଷାଧିକ ଟଙ୍କା। ଶିଶୁମାନେ ଖେଳିବା ପାଇଁ ରାୟଗଡ଼ା ପୌର ପରିଷଦ ତରଫରୁ ଗତ 2016 ମସିହାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଥିଲା। ଏଥିପାଇଁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏହି ଜାଗାଟି ସରକାରୀ ସ୍ଥଳୀ ନଥିବା ବେଳେ ଏହା ରେଲବାଇ ଜମି ଥିଲା। ଏଠାରେ ତ ଏତେ ଟଙ୍କା କିପରି ଖର୍ଚ୍ଚ କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ମଦ୍ୟପାନ ଭିଡ଼ ଜମୁଥିବାରୁ ଏଠାକୁ ଆଉ ପିଲାଙ୍କୁ ନେଇ କେହି ଆସୁନଥିଲେ। ଏଥିରେ ଜଣାଯାଉଛି କି ପ୍ରଶାସନିକ ଉଦାସୀନତା ମନୋଭାବ ଯୋଗୁଁ ଆଜି ପ୍ରାୟ ଏକ ବର୍ଷ ଭିତରେ ଏହା ଖତ ଖାଇବାକୁ ଲାଗିଛି। ରକ୍ଷଣାବେକ୍ଷଣ ପାଇଁ ସେତେବେଳେ ପୌର ପରିଷଦ ତରଫରୁ ପୁଣି ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲା, କିନ୍ତୁ ସେସବୁ ପାଣିରେ ମିଶିଗଲା। ଏହି ଶିଶୁ ଉଦ୍ୟାନ ଯଦି ସରକାରୀ ଜମିରେ ନିର୍ମାଣ ହୋଇଥାନ୍ତା, ତାହେଲେ ବହୁ ଶିଶୁ ଏଠାରେ ବୁଲିବାକୁ ଓ ଖେଳିବାକୁ ଆସିପାରନ୍ତେ ଏବଂ ଉପକୃତ ହୋଇଥାନ୍ତେ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।